ତେବେ ବସ୍ତାରେ ବସ୍ତାଇ କଏନ୍ ଧରି ଆସିଲେ ଗାଡ଼ି କିଣିବାକୁ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣ ସୋସିଆଲ ମିଡ଼ିଆରେ ଅନେକ କାହାଣୀ ଶୁଣିଥିବେ, ଅନେକ ଭିଡ଼ିଓ ମଧ୍ୟ ଦେଖୁଥିବେ। ହେଲେ କିଛି ଭିଡ଼ିଓ ଟ୍ରେଣ୍ଡିଂକୁ ଚାଲି ଆସେ, ଅର୍ଥାତ୍ ସେହି ଭିଡ଼ିଓ ସବୁ ଲୋକଙ୍କୁ ଅଧିକ ପସନ୍ଦ ଆସେ। ଆମେ ଯଦି ତୁଳନା କରିବା, ତେବେ ଲୋକଙ୍କୁ ସେହି ଭିଡ଼ିଓ ଅଧିକ ଭଲ ଲାଗିଥାଏ ଯେଉଁ ଭିଡ଼ିଓରେ ସତ୍ୟତା ଥାଏ ଆଉ ଆତ୍ମୀୟତା ଥାଏ। ଏମିତିକି ସାଧାରଣ ଲୋକଙ୍କ ସହିତ ଜଡ଼ିତ ଭିଡ଼ିଓ ଅଧିକାଂଶ ୟୁଜର୍ସକୁ ଆକୃଷ୍ଟ କରିଥାଏ। ତେବେ ଠିକ୍ ସେମିତି ଏକ ଭିଡ଼ିଓ ଏବେ ଆମ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ନିଜର ଦୀର୍ଘଦିନର ସଞ୍ଚୟକୁ ଧରି ସିଧା ଆସି ପହଞ୍ଚିଲେ ଗାଡ଼ି ସୋରୁମ୍ରେ, ଆଉ ଲକ୍ଷ୍ୟ ଥିଲା ଗାଡ଼ି କିଣିବା। ଏହା ହିଁ ତାଙ୍କ ଜୀବନର ଏକ ବଡ଼ ସ୍ୱପ୍ନ। ତେବେ ଏତିକି କଥା ଜାଣିବା ପରେ ଆପଣ ଭାବୁଥିବେ, ଏଥିରେ କିଛି ନୂଆ କଥା ନାହିଁ। ଆଜ୍ଞା ହଁ, ଆମେ ଆପଣଙ୍କୁ ଯାହା କହୁଛୁ ତାହା ନୂଆ କଥା ନୁହେଁ, କିନ୍ତୁ ଆଗକୁ ଯାହା କହିବାକୁ ଯାଉଛୁ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ହଁ, ସତରେ ଜଣେ ବ୍ୟକ୍ତି କ'ଣ ଏମିତି କରିପାରନ୍ତି? ତେବେ ଉତ୍ତର ଆସିବ ହଁ, କାରଣ ସେହି ଘଟଣାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯିଏ ବି ଦେଖୁଛି ଟିକେ ଅଟକି ଯାଉଛି, ଆଉ ଲାଇକ୍ କମେଣ୍ଟ ସହିତ ଅନେକ ଲୋକ ଭିଡ଼ିଓକୁ ସେୟାର ମଧ୍ୟ କରୁଛନ୍ତି। ପୁରା ଘଟଣା ହେଲା, ଆସାମର ଜଣେ ବ୍ୟକ୍ତି ମହମ୍ମଦ ସଦୁଲ ହକ୍। ସେ ଦାରିଙ୍ଗ ଜିଲ୍ଲା ସିଝର ଅଞ୍ଚଳର ବାସିନ୍ଦା। ତାଙ୍କର ଏକ ବଡ଼ ସ୍ୱପ୍ନ ଥିଲା, ସେ ଦିନେ ନିଜର ରୋଜଗାରରେ ଦୁଇ ଚକିଆ ଗାଡ଼ି କିଣିବେ। ସେହି ସ୍ୱପ୍ନ ତାଙ୍କର ପୂରଣ ହୋଇଛି। ତେବେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସଦୁଲ ଗୋଟିଏ ଗୋଟିଏ ଟଙ୍କା ଯୋଡ଼ିବାକୁ ଲାଗିଲେ। ଏଭଳି କିଛି ବର୍ଷ ମଧ୍ୟରେ ତାଙ୍କ ପାଖରେ ଗାଡ଼ି କିଣିବା ପାଇଁ ଟଙ୍କା ଗଚ୍ଛିତ ହେଲା। ହେଲେ ସବୁଠାରୁ ବଡ଼ କଥା ହେଲା, ଏହି ଟଙ୍କା କୌଣସି ବ୍ୟାଙ୍କ କିମ୍ବା ବଡ଼ ନୋଟରେ ନଥିଲା। ଏହା ଥିଲା କେବଳ କଏନ୍, ଯାହାର ଭିଡ଼ିଓ ହେଉଛି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ।